ଓଡ଼ିଆ ମଞ୍ଚ ନାଟକର ଏନ୍ତୁଡ଼ିଶାଳ ପୁରୀର ଅର୍ଣ୍ଣପୂର୍ଣ୍ଣା ରଙ୍ଗମଞ୍ଚରେ ଶୁକ୍ରବାରଠାରୁ ରବିବାର ପର୍ଯ୍ୟନ୍ତ 3 ଦିନ ଧରି ସ୍ମୃତି କଲଚରାଲ ଆସୋସିଏସନ ପକ୍ଷରୁ ଆୟୋଜିତ ହେଉଛି ନୃତ୍ୟ କାର୍ଯ୍ୟକ୍ରମ ମାୟାପୁରୀ 2021। ଦେଶର ବିଭିନ୍ନ ଅଞ୍ଚଳରୁ 302 ଜଣ କଳାକାର ଏଥିରେ ଯୋଗଦାନ କରୁଛନ୍ତି ବୋଲି ଅନୁଷ୍ଠାନର ସମ୍ପାଦକ ରାମକୃଷ୍ଣ ମହାପାତ୍ର ସୂଚନା ପ୍ରଦାନ କରିଛନ୍ତି।
ରାମକୃଷ୍ଣ ମହାପାତ୍ର, ସମ୍ପାଦକ, ସ୍ମୃତି କଲଚରାଲ ଆସୋସିଏସନର। ଆଜି ସ୍ମୃତି କଲଚରାଲ ଆସୋସିଏସନ ତରଫରୁ ମାୟାପୁରୀ 2021 ଆମେ ପାଳନ କରିବାକୁ ଯାଉଛୁ, ଯେଉଁଥିରେ ଭାରତବର୍ଷର ବିଭିନ୍ନ କୋଣ ଅନୁକୋଣରୁ 302 ଜଣ କଳାକାର ଏ ମଞ୍ଚରେ ଆସି ତାଙ୍କର ନୃତ୍ୟ ପରିବେଷଣ କରିବେ। ଏ କାର୍ଯ୍ୟକ୍ରମ 3 ଦିନ ଧରି ଚାଲିବ। ଆଜି 12ଟା ସମୟରେ ଆମେ ଏହାକୁ ଉଦ୍ଘାଟନ କରିଥିଲୁ ଆମ ଅନୁଷ୍ଠାନର ଯେଉଁ ଉପଦେଷ୍ଟାମାନେ ଅଛନ୍ତି, ପ୍ଲାଟୁନ୍ ମାନେ ଅଛନ୍ତି, ସେମାନଙ୍କ ଦ୍ୱାରା। ଏବଂ ସନ୍ଧ୍ୟାବେଳକୁ ଏହାର କାର୍ଯ୍ୟକ୍ରମ କରାଯିବ, ଯେଉଁଥିରେ ମାନ୍ୟବର ବିଧାୟକ ଯୋଗ ଦେବେ। ଏବଂ ସେହିପରି ଭାବରେ ଆସନ୍ତାକାଲି ଏବଂ ପରଦିନ 3 ଦିନ ଧରି ଏହି ମଞ୍ଚରେ ଏହି କାର୍ଯ୍ୟକ୍ରମକୁ ପାଳନ କରାଯିବ। ବିଭିନ୍ନ ଜାଗାରୁ, ଦିଲ୍ଲୀ, ବମ୍ବେ, କଲିକତା, ପୁନେ, ମହାରାଷ୍ଟ୍ର ଏବଂ ଲକ୍ଷ୍ନୌ, ବାରାଣାସୀ ଏବଂ ବିଭିନ୍ନ ଜାଗାରୁ, ସିଲିଗୁଡ଼ି, ଗୋଆ, ବିଭିନ୍ନ ଜାଗାରୁ ନୃତ୍ୟଶିଳ୍ପୀମାନେ ଆସୁଛନ୍ତି। ସେମାନେ ଏଠାରେ ପୁରୀ ସହରରେ ଏ ମଞ୍ଚ ଉପରେ, ଅନ୍ନପୂର୍ଣ୍ଣାର ମଞ୍ଚ ଉପରେ ତାଙ୍କର ନୃତ୍ୟ ପରିବେଷଣ କରିବେ। ତେଣୁ ମୁଁ ସ୍ୱାଗତ କରୁଛି ସମସ୍ତଙ୍କୁ, ପୁରୀ ସହର ଜନସାଧାରଣମାନଙ୍କର ସହଯୋଗ ଏବଂ ଯେଉଁମାନେ ଆମକୁ ସହଯୋଗ କରୁଛନ୍ତି ସମସ୍ତଙ୍କର ସହଯୋଗ, ମିଡ଼ିଆ ଭାଇମାନଙ୍କର ସହଯୋଗ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ସମସ୍ତଙ୍କର ସହଯୋଗ ଯୋଗୁଁ ଏ କାର୍ଯ୍ୟକ୍ରମ କେମିତି ସଫଳ ହେବ, ଏହାର ପ୍ରଚାର ପ୍ରସାର ଆପଣମାନେ କେମିତି କରିବେ, ଏପରି ଭାବରେ ପୁରୀ ସହର ଏକ କଳାର ସହର, ନୃତ୍ୟର ସହର, ଯେଉଁ ଜଗନ୍ନାଥଙ୍କ ପାଖରେ ଆମର ନୃତ୍ୟ, ମାରି ନୃତ୍ୟ ହୁଏ, ଇଏ ସେଇ ନୃତ୍ୟ ଓଡ଼ିଶୀ ନୃତ୍ୟ। ତେଣୁ ଆପଣମାନଙ୍କ ଦ୍ୱାରା ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ ଏବଂ ବାହାରୁ ଯେଉଁ ଲୋକମାନେ ଆସିଛନ୍ତି, ଯେଉଁ ଶିଳ୍ପୀମାନେ ଆସିଛନ୍ତି, ସେମାନଙ୍କୁ ଉତ୍ସାହ କରିବା ସହିତ ଏ କାର୍ଯ୍ୟକ୍ରମକୁ ସଫଳ କରିବାରେ ନିଶ୍ଚିତ ଭାବରେ ଆପଣମାନଙ୍କ ସହଯୋଗ ରହିବ, ଏତିକି ମୁଁ କାମନା କରୁଛି।